Hello student, welcome to my Barik Education channel. ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଯେଉଁ 7 କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ଅଛି, ତା'ର ରିଏଲ୍ କ୍ୱେଶ୍ଚନ୍ ଉପରେ। ଆଉ ଏଇଟା 100% ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ପୁରା ରିଏଲ୍ କ୍ୱେଶ୍ଚନ୍। ଏମିତିକା କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିବ ନିଶ୍ଚିନ୍ତ। ଆପଣମାନେ ମଧ୍ୟ ଏଠି ଦେଖିପାରୁଥିବେ, ଦ୍ୱିତୀୟ ସମାପ୍ତି ସୂଚକ ମାନ। ଏଠି ତୁମର କ୍ଲାସ୍ 7 ଓଡ଼ିଆ। ଆଉ ସେ ଏଠି ତୁମ ନାମ ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, ଏଠି ଆମର ବିଭାଗ ବା ଯେଉଁ ସେକ୍ସନ୍ କୁହନ୍ତି ତାକୁ ଲେଖିବ, ଏଠି ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଆଉ ଏଠି ଜିଲ୍ଲା ଲେଖିବ, ହେଲା। ତାପରେ ଆମର ଏଠି ଆସିଗଲା ଯେ ପୃଷ୍ଠା ସଂଖ୍ୟା ତମର ଦେଇଛି। ଦେଖ, ଟାଇମ୍ ପ୍ରଥମେ କ୍ୱେଶ୍ଚନ୍ ଦେଇଛି 50ଟା, ତାର ସମୟ ଦେଇଛି 2 ଘଣ୍ଟା, ହେଲା। 50ଟା କ୍ୱେଶ୍ଚନ୍କୁ 2 ଘଣ୍ଟା ଦେଇଛି, ସରି, 50 ମାର୍କକୁ 2 ଘଣ୍ଟା, ହେଲା। 100% ଗ୍ୟାରେଣ୍ଟେଡ଼। ପ୍ରଶ୍ନ ସଂଖ୍ୟା ହେଲା 28, ପୃଷ୍ଠା ସଂଖ୍ୟା ହେଲା 8, ହେଲା। ଯେଉଁ ତୁମେ ମାର୍କ ପାଇବ, ଏଠି ଯେଉଁ ପ୍ରାପ୍ତାଙ୍କ ଲେଖା ହେଇଛି, ସେଠି ତୁମର ମାର୍କ ଲେଖାଯିବ। ହଉ, ଏବେ ଆମେ ଚାଲନ୍ତୁ ବଢ଼ିବା ଆମର ଆଗକୁ। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ ମୁଁ ଯେଉଁ ଅନ୍ୟ ଛାଡ଼ିବି କ୍ୱେଶ୍ଚନ୍ ସବୁ, କ୍ୱେଶ୍ଚନ୍ ପେପର୍ ଆମର ସପ୍ତମ ଶ୍ରେଣୀ, ଏଥିରେ ତୁମମାନେ ସର୍ବପ୍ରଥମେ ପାଇପାରିବ। ଏଠି ଦେଇଛି ଦେଖ, ତଳ ଅନୁଚ୍ଛେଦଟି ପଢ଼ି 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଏଠି ଆମର ଅନୁଚ୍ଛେଦଟି ଦେଇଛି ଜୀବନ କ୍ଷେତ୍ରରେ ଧୈର୍ଯ୍ୟଶୀଳ। ଏଇଟା ଦେଖ, ବହୁତ ବଡ଼ ଅଛି ତାକୁ। ଏଠି ତମେ ଦେଖ, ଏଇ କ୍ୱେଶ୍ଚନ୍ ସବୁ ପଢ଼ିବ, ହେଲା। ତମକୁ ଖାଲି ମୁଁ କ୍ୱେଶ୍ଚନ୍ ଦେଖେଇ ଦେଉଛି। ଦେଖ, ଏଇ କ୍ୱେଶ୍ଚନ୍ ସବୁ ପଢ଼ିବ। ନିୟମିତ ବ୍ୟକ୍ତି ମତ ମାନେ ଯେତିକି ସବୁ ଅନୁଚ୍ଛେଦଟି ଆମର ଲେଖା ଅଛି, ସେ ଅନୁଚ୍ଛେଦଟିକୁ ଆମେ ପଢ଼ିବା, ହେଲା। ପଢ଼ିକି ତାର ଆନ୍ସର୍ ଗୁଡ଼ିକୁ ଆମେ କରିବା, ହେଲା। 1ରୁ 5 ନମ୍ବର ଯାହା କ୍ୱେଶ୍ଚନ୍ ଆମର ଦେଇଛି, ତାର ଆନ୍ସର୍ ପଢ଼ିବା। ଦେଖ, ମୁଁ ତୁମମାନଙ୍କୁ ମଧ୍ୟ ଏଠି ଦେଖେଇ ଦେଉଛି କ'ଣ ଦେଇଛି ସେ ଅନୁଚ୍ଛେଦଟି। ଅନୁଚ୍ଛେଦଟି କ'ଣ ଦେଇଛି ଦେଖ, ତୁମମାନଙ୍କୁ ମୁଁ ଦେଖେଇ ଦେଉଛି ସ୍କ୍ରିନ୍କୁ ଟାଣିକି। ଏଠି ତୁମେମାନେ ଦେଖିପାରୁଥିବ କ'ଣ କ'ଣ ଦେଇଛି ସବୁ। ଆଉ ହିଷ୍ଟ୍ରିର ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆଜି ଅପଲୋଡ଼ କରିଦେବି, ହେଲା। ତୁମେମାନେ ଦେଖିଦେବ। କାଲି ତ ଆମର ଏକ୍ଜାମ୍ ଅଛି। ଦେଖିପାରୁଥିବ ତୁମେମାନେ, ଏଠି ଅନୁଚ୍ଛେଦଟି କ'ଣ ଦେଇଛି, ଅନୁଚ୍ଛେଦ କ'ଣ ଦେଇଛି ଏଠି ତୁମେମାନେ ଦେଖିପାରୁଥିବ। ହଁ, ଏବେ ଆମର ଅନୁଚ୍ଛେଦ ସରିଗଲା, ଅନୁଚ୍ଛେଦ ପଢ଼ାଟି ସରିଗଲା। ଏବେ ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଇଥିଲେ ପ୍ରଥମ କ୍ୱେଶ୍ଚନ୍, ମନୁଷ୍ୟ କିପରି କାର୍ଯ୍ୟ କଲେ ସଫଳ ହୋଇପାରିବ? ମନୁଷ୍ୟ କିପରି କାର୍ଯ୍ୟ କଲେ ସଫଳ ହୋଇପାରିବ? ଦେଖ, ଏଠି ଦେଇଛି ଦେଖ, ମନୁଷ୍ୟ କିପରି କାର୍ଯ୍ୟ କଲେ ସଫଳ ହୋଇପାରିବ ନା, ଧୀର ସ୍ଥିର ଚିତ୍ତ। ଏଠି ଯେଉଁ ଦେଇଛି, ନିୟମିତ ଅଭ୍ୟାସ ବଳରେ ହିଁ ସମ୍ବଳ ହୋଇଥାଏ, ସଫଳତା ସୁନିଶ୍ଚିତ ହୋଇଥାଏ। ମାନେ ଏଠୁ ସେଇ ଯେଉଁ ଧୀର ସ୍ଥିର ପାଖରୁ ସ୍ଥିର ମସ୍ତିଷ୍କ ଗୋଟେ ରହିଲା, ଆଉ ନିୟମିତ ଅଭ୍ୟାସ ଗୋଟେ ରହିଲା, ତାପରେ ସଫଳତା ସୁନିଶ୍ଚିତ। ଏଇ ଯେଉଁ ସବୁ ଆମର ଇଏ ହେଇଛି, ତାକୁ ଆମେ ଇଏ କଲେ ଆମର ସଫଳତା ସୁନିଶ୍ଚିତ ଭାବେ ହୋଇଥାଏ। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ଉପରୋକ୍ତ ଅନୁଚ୍ଛେଦଟିକୁ ବୁଝାଉଛି? ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ନଛୋଡ଼ ବନ୍ଧା କାମରେ ହାତ ଦେବା, ଧୀର ପାଣି ପଥର କାଟେ, ଝିମିଟ ଖେଳର ମହାଭାରତ। ଧୀର ପାଣି ପଥର କାଟେ, ହେଲା। ତାପରେ ନେକ୍ସଟ, ଜୀବନ ହାହାକାର ହୋଇ ଉଠେ କାରଣ କ'ଣ? ଜୀବନ ଯେଉଁ ହାହାକାର ହୋଇ ଉଠେ, ଏହାର କାରଣ କ'ଣ? ଦେଖ, ଏଇଠି ଆମର ଅନୁଚ୍ଛେଦରେ ଦେଇଛି। ଦେଖ, ଜୀବନ ବ୍ୟର୍ଥ ବେଦନାରେ ହୋଇ ଉଠିବ। କୃଷି କ୍ଷେତ୍ରର କୃଷକ, କର୍ମକ୍ଷେତ୍ରର କର୍ମୀ, ଶିଳ୍ପାଗାରରେ ଶ୍ରମିକ କିମ୍ବା ଏଇଠୁ ଯେଉଁ କୃଷି କ୍ଷେତ୍ର ପାଖରୁ ଆମର ଏଠି ଦେଖ ଦେଇଛି, ଯେମିତିକା ପ୍ରଶାସକ ସ୍ଥିର ମନଶୀଳ ସହ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଆମର ଦେଇଛି କୃଷି କ୍ଷେତ୍ର ପାଖରୁ ଆମେ ଲେଖିବା କେଉଁଠି ନା ଏଇ ଯେଉଁ ହାହାକାର ଉଠି ହୋଇ ଉଠିବ, ଏପର୍ଯ୍ୟନ୍ତ ଆମେ ଲେଖିବା, ହେଲା।
ସ୍ଥିର ମନଶୀଳ, ଏସବୁ ଆମେ ଲେଖିବା ହେଲା। ପୁରା କୃଷି କ୍ଷେତ୍ର ପାଖରୁ ଆମେ ପର୍ଯ୍ୟନ୍ତ ଲେଖିଦେବା ହେଲା। ଏବେ ଆମେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖିବା। 4 ନମ୍ବର କ୍ୱେଶ୍ଚନ୍, କେଉଁ ପନ୍ଥା ଅବଲମ୍ବନ କଲେ ବିଦ୍ୟାଧନ ଆୟତ୍ତ ହୋଇଥାଏ? କେଉଁ ପନ୍ଥା ଅବଲମ୍ବନ କଲେ ବିଦ୍ୟାଧନ ଆୟତ୍ତ ହୋଇଥାଏ? ଏଠି ଦେଖ, ଅନୁଚ୍ଛେଦ ଦେଇଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଧୈର୍ଯ୍ୟ ଓ ଏକାଗ୍ରତା ଚିତ୍ତର ଆବଶ୍ୟକତା ବିଶେଷ ଉପଲବ୍ଧ। ଏ ଯେଉଁ ଧୈର୍ଯ୍ୟ ଓ ଏକାଗ୍ରତା ଚିତ୍ତର ଏଠି ଦେଇଛି ଦେଖ, ୟାର ଆନ୍ସର୍ ହେବ ଧୈର୍ଯ୍ୟ ଓ ଏକାଗ୍ରତା ଚିତ୍ତର ହେଲା। ଯେପରି ପ୍ରଶାସନ କ୍ଷେତ୍ରରେ ପ୍ରଶାସକ କାର୍ଯ୍ୟ ସମ୍ପାଦନ କରେ, ସେହିପରି ବିଜ୍ଞାନଗାରରେ ଡ୍ୟାସ୍। ଦେଖ, ବିଜ୍ଞାନଗାରରେ କ'ଣ ନା ବୈଜ୍ଞାନିକ ଦେଖ କାର୍ଯ୍ୟ ସମ୍ପାଦନ କରେ। ସେଠି ପ୍ରଶାସନରେ ପ୍ରଶାସକ କରେ, ଏଠି ବିଜ୍ଞାନଗାରରେ ବୈଜ୍ଞାନିକ କାର୍ଯ୍ୟ ସମ୍ପାଦନ କରେ। ଦେଇଛି, ତଳ କବିତାଟିକୁ ପଢ଼ି 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଉ ଏଠି ତମମାନେ କବିତା ଗୁଡ଼ିକ, କବିତାଟି ଦେଖିପାରୁଥିବ, ସମ୍ପର୍କର ବନ୍ଧନରୁ ସୃଷ୍ଟି ଏ ଜୀବନ। ଦେଖ, ଏଠି ତମମାନେ ଦେଖିପାରୁଥିବ କବିତାଟି, ମୁଁ ଗାର ମାରିଦେଉଛି। ଦେଖ, ରେଡ଼୍ କଲର୍ ପେନ୍ର ଗାର। ଏବେ ଆମର କବିତାଟି ପଢ଼ା ସରିଲା। ଏବେ ଆମେ ତାର ଆନ୍ସର୍ କରିବା। 6 ନମ୍ବର, କବିତାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? କବିତାରେ କେଉଁ ବିଷୟରେ ନା ଜନ୍ମ ଓ ମୃତ୍ୟୁ, ଜନ୍ମ ଓ ମୃତ୍ୟୁ ବିଷୟରେ ବର୍ଣ୍ଣନା କରାଯାଇଛି। 7 ନମ୍ବର କ୍ୱେଶ୍ଚନ୍, ଯାହାର ବିରହରେ ହୁଏ ମଣିଷ ବିବ୍ରତ କହିବାର ଅର୍ଥ କ'ଣ? ଦେଖ, ଅର୍ଥ ହେଲା କ'ଣ ନା ଏହାର ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ ହେଲା। ୟାର ଅର୍ଥ ହେଲା ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ ହେଲା। ଏବେ ଆମେ ନେକ୍ସଟ ଚାଲନ୍ତୁ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ହଁ, ଆଉ ଯେଉଁ ଏଇଠି ଦେଇଛି ଯେ ମଣିଷ ବିବ୍ରତ ହୁଏ, ସେଇଟା ଯେଉଁ ମୁଁ କହିଲି ତୁମକୁ ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ସେଇଟା ହେବ ଆନ୍ସର୍। ଦିଆଯାଇଥିବା ଶବ୍ଦର ନିକଟତମ ଅର୍ଥଟିକୁ ବାଛି ଲେଖ। ଦେଇଛି ବିରହ, ବିଚ୍ଛେଦ ଜନିତ ବେଦନା ବା ଅବ୍ୟକ୍ତ ଯନ୍ତ୍ରଣା। ୟା ରାଇଟ୍ ଆନ୍ସର୍ ହେବ କ ହେବ ରାଇଟ୍ ଆନ୍ସର୍। ଏମିତି ମୁଁ କ୍ୱେଶ୍ଚନ୍ ଦେଖେଇବା, ଆନ୍ସର୍ ମଧ୍ୟ କହିଦେବି। ଏବେଠୁ ଗୀତ ବାଜିବ।